Good morning, everybody. I am Batakrishna Sahu, teacher of Government High School, Pujariput. At first, I welcome all of you to the Shiksha Sanjog program, Koraput. Dear students, today we will discuss a hero part 4, part 1. ଆଜି ଆମେ ଏ ହିରୋର ଚତୁର୍ଥ ପାର୍ଟର ପ୍ରଥମ ପାର୍ଟ ବା ପ୍ରଥମ ଦୁଇଟି ପାରାଗ୍ରାଫକୁ ଆଜି ଆମେ ଆଲୋଚନା କରିବା। So before discussing today's topic, let's have a look on previous class. ଆଜିର ଟପିକ୍ କଥା ଆଲୋଚନା କରିବା ପୂର୍ବରୁ ଆମେ ଚାଲ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ ଆଲୋଚନା କରିଦେବା। Dear students, in the previous class we discuss the following points. ଆମେ ପୂର୍ବ କ୍ଲାସ୍ରେ ଏହିସବୁ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିଥିଲେ। Let's have a look on it. ଚାଲ ସେଗୁଡ଼ିକୁ ଟିକେ ଦେଖିଦେବା। In the previous class we discussed Swami spread his bed under the bench. ଆମେ ପଢ଼ିଥିଲେ କି ସ୍ୱାମୀ ନିଜର ବେଡ୍କୁ ନେଇକି ବେଞ୍ଚ ତଳେ ବିଛେଇଥିଲା। As the tiger was chasing Swami in the dream, his feet stuck to the ground. ଯେତେବେଳେ ସ୍ୱପ୍ନରେ ସ୍ୱାମୀକୁ ଗୋଟେ ବାଘ ଗୋଡ଼ଉଥିଲା, ସେତେବେଳେ ତାର ପାଦ କ'ଣ ହୋଇଥିଲା ନା ଭୂମିରେ ବା ମାଟିରେ ଫସି ଯାଇଥିଲା। Using his utmost effort, Swami tried to open his eyes. ନିଜର ସମସ୍ତ ଉଦ୍ୟମ ଲଗେଇକି ବା ସମସ୍ତ ବଳ ଖଟେଇକି ସ୍ୱାମୀ ନିଜ ଆଖି ଖୋଲିଥିଲା। Then we discussed Swami put his hand out to feel the presence of his granny. ସ୍ୱାମୀ ନିଜ ଗ୍ରାନିର, ନିଜ ଜେଜେମାର ଉପସ୍ଥିତିକୁ ଅନୁଭବ କରିବା ପାଇଁ କମ୍ବଳ ଭିତରୁ ନିଜ ହାତକୁ ବାହାର କରିଥିଲା। ଆହୁରି ଆମେ ପଢ଼ିଥିଲେ ପିଲେ, as Swami's lonely state came back to him, he sweated with fright. ଯେତେବେଳେ ସ୍ୱାମୀ ଜାଣିଲା କି ସେ ଏକୁଟିଆ ଅଫିସରେ ରହିଛି, ରୁମ୍ରେ ଶୋଇଛି, ସେତେବେଳେ ତା ଦେହରୁ ଗମ ଗମ ଝାଳ ବୋହିଥିଲା। ଏକଥା ମଧ୍ୟ ଆମେ ପଢ଼ିଥିଲେ। Then Swami lay gazing at the dark figure in horror. ତାପରେ ସ୍ୱାମୀ ସେ ଯେଉଁ ଅନ୍ଧାରରେ କୌଣସି ଏକ ଜିନିଷ ମୁଭ୍ କରୁଥିଲା ବା ବୁଲୁଥିଲା, ତା ଉପରେ ଭୟଭୀତ ଭାବରେ ଏକ ଲୟରେ ତାକୁ ଚାହିଁ ରହିଥିଲା। ଦେନ୍ ଆମେ ପଢ଼ିଥିଲେ ପିଲେ, Swami knew that the devil would pull him and tear him to pieces. ସ୍ୱାମୀ ଜାଣିଥିଲା କି ପିଶାଚଟି ବା ଭୂତଟି ତାକୁ ଟାଣି ଆଣିବ ଏବଂ ଖଣ୍ଡ ଖଣ୍ଡ କରିଦେବ, ଏକଥା ମଧ୍ୟ ସେ ଜାଣିଥିଲା। Then Swami crawled out from the bench. ତାପରେ ସ୍ୱାମୀ ବେଞ୍ଚ ତଳୁ ଗୁରୁଣ୍ଡି ଗୁରୁଣ୍ଡି ଆସିଲା। Hugged the figure. ସେଇ ବୁଲୁଥିବା ଜିନିଷଟିକୁ ବା ଯିଏ ମୁଭମେଣ୍ଟ କରୁଥିଲା ତାକୁ ଜାବୁଡ଼ି ଧରିଲା। And bit him with his teeth. ଏବଂ ଦାନ୍ତରେ ତାକୁ କାମୁଡ଼ି ଦେଲା। ଦେନ୍ ପିଲେ ଆମେ ପଢ଼ିଥିଲେ, father, cook and servant came to the office hearing the cry of the burglar. ଯେତେବେଳେ ସେଇ ଅନ୍ଧାରରେ ଯେଉଁ ଫିଗର ବା ଦୁଇଟା, ସେ ହେଉଛି ଗୋଟେ ଚୋର, ତାକୁ ଯେତେବେଳେ ସ୍ୱାମୀ କାମୁଡ଼ି ଦେଇଥିଲା, ସେତେବେଳେ ସେଇ ଚୋରର ଚିତ୍କାର ଶୁଣିକି ବାପା, କୁକ୍ ଆଉ ସର୍ଭେଣ୍ଟ ସମସ୍ତେ ଅଫିସ୍ ରୁମ୍କୁ ଆସିଥିଲେ, ଦୌଡ଼ି ଆସିଥିଲେ। ଏତିକି ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ଏବେ ଆମେ ଆଜିର ଟେକ୍ସଟକୁ ଟିକେ ଦେଖିବା। So let's have a look on today's text. Congratulations came showering on Swami. ଚାରିଆଡ଼ୁ ଅଭିନନ୍ଦନର ବର୍ଷା ବା ଅଭିନନ୍ଦନ ବର୍ଷିଗଲା। ଇନ୍ the next day, ତା ପରଦିନ, after Swami had caught the burglar, ସ୍ୱାମୀ ଯେତେବେଳେ ବର୍ଗଲାରକୁ ଧରି ସାରିଥିଲା, then in the next day, ତା ପରଦିନ, congratulations came showering on Swami. ଚାରିଆଡ଼ୁ ଅଭିନନ୍ଦନର ବାର୍ତ୍ତା ସ୍ୱାମୀ ପାଖକୁ ଆସିଲା। His classmates looked at him with respect. ତାର ସାଙ୍ଗମାନେ ତାକୁ ସମ୍ମାନର ସହିତ ସମସ୍ତେ ଚାହିଁଲେ। And his teachers patted his back. ତାକୁ ପ୍ରଶଂସା କରିବାକୁ ଯାଇ ତା ଶିକ୍ଷକମାନେ ତା ପିଠିରେ ସବୁ ଥାପୁଡ଼େଇ ଦେଲେ। The headmaster said that he was a true scout. ପ୍ରଧାନ ଶିକ୍ଷକ ମଧ୍ୟ ତାକୁ ପ୍ରଶଂସା କରିବାକୁ ଯାଇ କହିଲେ, ସ୍ୱାମୀ, ତୁମେ ହେଉଛ, you are a true scout. ତୁମେ ହେଉଛ ଜଣେ ପ୍ରକୃତ scout. Swami had bitten into the flesh of one of the most notorious house breaker of the district. ସ୍ୱାମୀ କ'ଣ କରିଥିଲା ନା ସ୍ୱାମୀ ଜିଲ୍ଲାର ସବୁଠାରୁ କୁଖ୍ୟାତ ସିନ୍ଧି ଚୋରର ମାଂସକୁ କାମୁଡ଼ି ଛିଡ଼େଇ ଦେଇଥିଲା। ସୋ ବା and the police were grateful to him for it. ସେଥିପାଇଁ ପୋଲିସ ମଧ୍ୟ ସ୍ୱାମୀ ପାଖରେ କୃତଜ୍ଞ ଥିଲା। ସୋ ଏଇଟା ଥିଲା ପିଲେ ଆଜିର ପ୍ରଥମ paragraph. Then let's have a look on second paragraph. ଚାଲ ଦ୍ୱିତୀୟ ପାରାଗ୍ରାଫ ଦେଖିବା। The inspector said, "Why don't you join the police?" Inspector ବା ପୋଲିସ ଇନ୍ସପେକ୍ଟର ସ୍ୱାମୀକୁ କହିଲେ, ତୁମେ ବଡ଼ ହେଲେ ପୋଲିସରେ ଯୋଗ ଦେବ କି? ତ ପୋଲିସରେ ଯୋଗ ଦେବା ପାଇଁ ସେ ତାକୁ ପ୍ରସ୍ତାବ ଦେଲେ। Swami said for the sake of politeness. ସ୍ୱାମୀ ମଧ୍ୟ ବିନମ୍ରତା ଦୃଷ୍ଟିରୁ ବା ବିନମ୍ର ଭାବରେ, ବିନମ୍ରତା ପାଇଁ କ'ଣ କହିଲା ନା, ସର୍ଟନଲି, ନିଶ୍ଚିତ, I will, ମୁଁ ଯୋଗ ଦେବି। Though he had quite made up his mind to be an engine driver, a railway guard or a bus conductor. କିନ୍ତୁ ପୂର୍ବରୁ ସ୍ୱାମୀ ନିଜ ମନ ଭିତରେ ନିଶ୍ଚୟ କରିସାରିଥିଲା ବା ସ୍ଥିର କରିସାରିଥିଲା କି ସେ ବଡ଼ ହେଲେ to be an engine driver, ସେ ରେଳ ଡ୍ରାଇଭର ହେବ କିମ୍ବା ରେଲୱେ ଗାର୍ଡ଼, ରେଲୱେ ବା ରେଳ ପ୍ରହରୀ ହେବ, ଅର୍ ଏ ବସ୍ କଣ୍ଡକ୍ଟର, କିମ୍ବା ବସ୍ କଣ୍ଡକ୍ଟର ଗୋଟେ ହେବ। ଏକଥା ସେ ମନରେ କିନ୍ତୁ ସ୍ଥିର କରି ସାରିଥିଲା। ତ ଏଇଟା ଥିଲା ପିଲା ଆମର ଦ୍ୱିତୀୟ ପାରାଗ୍ରାଫ। ସୋ ପିଲାମାନେ, ଆଜି ଆମେ ଏତିକି ଆଲୋଚନା କରିବା। ଗୋଟେ ହେଲା ପ୍ରଥମ ପାରାଗ୍ରାଫ, ଆଉ ଗୋଟେ ଦ୍ୱିତୀୟ ପାରାଗ୍ରାଫ। ଚାଲ ଆମେ ଦେଖିବା ଏଇ ଦୁଇଟି ପାରାଗ୍ରାଫ କେତେ ଗୁଡ଼ିଏ କଠିନ ଶବ୍ଦ ଯାହା ଅଛି, ଆମେ ଚାଲ ତାକୁ ଟିକେ ଆଲୋଚନା କରିଦେବା। ଦେଖ ପିଲା, ଆଜିର ଯାହା ପଢ଼ିଲେ ଆମେ ତାର କଠିନ ଶବ୍ଦ ଏଥିରେ ଥିଲା ପ୍ୟାଟେଡ୍, ପ୍ୟାଟ୍ର ପାଷ୍ଟ ଟେନ୍ସ ପ୍ୟାଟେଡ୍ର। ପ୍ୟାଟେଡ୍ କହିଲେ ଥାପୁଡ଼େଇ ଦେବା। ନୋଟୋରିୟସ୍, ନୋଟୋରିୟସ୍ କହିଲେ କୁଖ୍ୟାତ। ସେମିତି ଗ୍ରେଟଫୁଲ୍, ଗ୍ରେଟଫୁଲ୍ କହିଲେ କୃତଜ୍ଞ। ସେମିତି ପୋଲାଇଟନେସ୍, ପୋଲାଇଟନେସ୍ କହିଲେ ବିନମ୍ର ବା ବିନମ୍ରତା। ସେମିତି ସର୍ଟନଲି କହିଲେ ନିଶ୍ଚିତ ବା ନିଶ୍ଚୟ। ଏତିକି ଥିଲା ପିଲା ଆମର ହାର୍ଡ଼ୱାର୍ଡ଼। ତ ପିଲାମାନେ, ଆଜି ଆମେ ଯେଉଁ ଦୁଇଟି ପାରାଗ୍ରାଫ ଆଲୋଚନା କଲେ, ସେଥିରୁ ଆମେ କ'ଣ ବୁଝିଲେ, ଚାଲ ଟିକେ ଦେଖିବା। ତ ଆଜି ତ ପ୍ରଥମ ପାରାଗ୍ରାଫ ଆମ ଦ୍ୱିତୀୟ ପାରାଗ୍ରାଫ ଆମେ ଏଇସବୁ ପଏଣ୍ଟ ଗୁଡ଼ିକୁ ବୁଝିଲେ। So let's have a look on the points what we learn today. ହେଲା, ଆଜି ଆମେ ଯାହା ପଢ଼ିଲେ ତାକୁ ଦେଖିବା। ଆମେ ଆଜି ପଢ଼ିଲେ ବା ଆଜି ଦୁଇଟା ପାରାଗ୍ରାଫ ଆମେ ବୁଝିଲେ ଯେ "Congratulations came showering on Swami." ଚାରିଆଡ଼ୁ ଅଭିବାଦନ ବା ଅଭିନନ୍ଦନର ସୁଅ ଛୁଟିଲା ସ୍ୱାମୀ ପାଖକୁ। All his friends, teachers and headmasters praised Swami. ତାର headmaster, sorry, all his friends, ତାର ସମସ୍ତ ସାଙ୍ଗ, ଟିଚର୍ସ, ଶିକ୍ଷକମାନେ, ଆଣ୍ଡ the headmaster, ଏବଂ ପ୍ରଧାନ ଶିକ୍ଷକ, ପ୍ରେଜ୍ଡ ସ୍ୱାମୀ, ସ୍ୱାମୀକୁ ପ୍ରଶଂସା କଲେ, for his good job. Then police show gratefulness to Swami for his good job. ସ୍ୱାମୀର ଭଲ କାମ ପାଇଁ ପୋଲିସ ମଧ୍ୟ ତା ନିକଟରେ, ସ୍ୱାମୀ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲା ବା କୃତଜ୍ଞତା ପ୍ରଦର୍ଶନ କରିଥିଲେ। Then the police inspector persuaded Swami to join the police. Police inspector ମଧ୍ୟ ସ୍ୱାମୀକୁ ପୋଲିସରେ ଜଏନ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ବା ତାକୁ ପ୍ରବର୍ତ୍ତେଇଥିଲେ। ଦେନ୍ ଆମେ ଜାଣିଲେ କି but Swami made up his mind to be an engine driver, a railway guard or a bus conductor later in life. କିନ୍ତୁ ସ୍ୱାମୀ ମନ ଭିତରେ ସ୍ଥିର କରିସାରିଥିଲା କି ସେ ଗୋଟେ ଇଞ୍ଜିନ୍ ଡ୍ରାଇଭର ହେବ କିମ୍ବା ସେ ରେଳ ଡ୍ରାଇଭର, ଇଞ୍ଜିନ୍ ଡ୍ରାଇଭର ମିନ୍ସ ରେଳ ଡ୍ରାଇଭର, କିମ୍ବା ଏ ରେଲୱେ ଗାର୍ଡ଼ କିମ୍ବା ରେଲୱେ ପ୍ରହରୀ ହେବ, ଅର୍ ଏ ବସ୍ କଣ୍ଡକ୍ଟର କିମ୍ବା ବସ୍ କଣ୍ଡକ୍ଟର ହେବ। ଏକଥା କିନ୍ତୁ ସ୍ୱାମୀ ସ୍ଥିର କରିସାରିଥିଲା। ତ ଏତିକି ପଏଣ୍ଟ ଆଜି ଆମେ ଏଇ ଦୁଇଟା ପାରାଗ୍ରାଫରୁ ବୁଝିଲେ। ସୋ ପିଲାମାନେ, ଆଜିର କେତେ ଗୁଡ଼ିଏ କାମ ଅଛି, ଆକ୍ଟିଭିଟି, ଦୁଇଟି ଆକ୍ଟିଭିଟି ଅଛି। ଫାର୍ଷ୍ଟ ଆକ୍ଟିଭିଟିରେ କେତେ ଗୁଡ଼ିଏ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମୁଁ ନେଇଛି। ଦେଖ, ସେଇ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ହେଲା, How did Swami's friend look at him? ସ୍ୱାମୀର ସାଙ୍ଗମାନେ ତାକୁ କିପରି ଚାହିଁଲେ? Who said that Swami was a true scout? କିଏ କହିଲା ସ୍ୱାମୀ ଜଣେ ଟ୍ରୁ ସ୍କାଉଟ୍ ବୋଲି? Why were the police grateful to Swami? ସ୍ୱାମୀ ପାଖରେ କାହିଁକି ପୋଲିସ କୃତଜ୍ଞତା ଜ୍ଞାପନ କରିଥିଲା ବା କୃତଜ୍ଞତା ଦେଖେଇ ପ୍ରଦର୍ଶନ କରିଥିଲା? Who persuaded Swami to join the police? କିଏ ସ୍ୱାମୀକୁ ପ୍ରବର୍ତ୍ତେଇଥିଲେ କି ତୁମେ ବଡ଼ ହେଲେ ପୋଲିସରେ ଯୋଗ ଦିଅ ବୋଲି? What Swami wanted to be in life? ବା ସ୍ୱାମୀ କିନ୍ତୁ ଜୀବନରେ କ'ଣ ହେବାକୁ ସ୍ଥିର କରି ସାରିଥିଲା ବା ଚାହୁଁଥିଲା? ଏତିକି ଥିଲା ଆଜି ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ତୁମେ ଏଇ ଦୁଇଟା ଟେକ୍ସଟକୁ ଭଲକି ପଢ଼ିବ, ଦୁଇଟା ପାରାଗ୍ରାଫକୁ ଭଲକି ପଢ଼ିବ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଖାତାରେ ଲେଖିବ। ଦେନ୍ ଆକ୍ଟିଭିଟି ଟୁରେ ପିଲେ ଦେଖ, Say whether the following statements are true or false. ଏଇ ଫଲୋଇଂ, ଏଇ ତଳେ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ମୁଁ ନେଇଛି, ସେଗୁଡ଼ିକ ଟ୍ରୁ ବା ଫଲ୍ସ ସେଗୁଡ଼ିକ ତୁମେ କହିବ। ଦେଖ, The headmaster said that Swami was a true scout. Headmaster କହିଲେ କି ସ୍ୱାମୀ ଗୋଟେ ଟ୍ରୁ ସ୍କାଉଟ୍। ଏଇଟା ଟ୍ରୁ ନା ଫଲ୍ସ ଦେଖିବା ଆମେ, ତୁମେ ସବୁ ଲେଖିବ। Then Swami had caught the most notorious burglar of the district. ସ୍ୱାମୀ ଜିଲ୍ଲାର ସବୁଠାରୁ କୁଖ୍ୟାତ ସିନ୍ଧି ଚୋରକୁ ଧରିଥିଲା। ସେଟା ସତ ନା ମିଛ ଆମେ ଏଠି ବୁଝିକି ତୁମେ ସବୁ ମେନସନ୍ କରିବ। Then the inspector persuaded Swami to join the army. Inspector ସ୍ୱାମୀକୁ ଆର୍ମିରେ ଜଏନ୍ କରିବା ପାଇଁ ବା ଯୋଗ ଦେବା ପାଇଁ ପ୍ରବର୍ତ୍ତେଇଥିଲେ। ତା ସତ କି ମିଛ ଏଠି ତୁମେ ମେନସନ୍ କରିବ। Then last one is Swami wanted to be a doctor in life. ସ୍ୱାମୀ ଗୋଟେ ଡାକ୍ତର ହେବାକୁ ସ୍ଥିର କରିସାରିଥିଲା ବା ଭାବିଥିଲା ବା ଚାହିଁଥିଲା। ସେଇଟା ସତ କି ମିଥ୍ୟା ତୁମେ ଏଠି ମେନସନ୍ କରିବ। ସୋ ପିଲେ, ଆଜିର କ୍ଲାସ୍ ଏତିକି ଥିଲା। So thank you to all and all the best.